ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଅବିକା ଟାଇମ୍ ହେଇଛି 3ଟା 15 ହେଇଛି। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଜି ହେଲା ମଙ୍ଗଳବାର। ଖାଇବା ସରିଲାଣି। ଖାଇବା ଆଜି କିଛି ରୋଷେଇ ରେସିପି, କିଛି ରୋଷେଇ ଉପରେ କିଛି ବ୍ଲଗ୍ କଲିନି, କାହିଁକିନା ଖାଲି କରିଥିଲି ଡାଲି, କଖାରୁ ଭଜା ଆଉ ପୋଟଳ ଭଜା, ସବୁ ସାଧା ଭଜା ଉପରେ ଖାଲି ହେଇଥିଲା। ଆଉ ରେସିପି ସେଥିପାଇଁ ସେୟାର କଲିନି। ଚାଲ, ଖାଇବା ପିଇବା ସରି ବାସନ ଫାସନ କେତେବେଳକୁ କ୍ଲିନ୍ କରିସାରିଲେଣି। 2:30 ବେଳୁ ଆଜି ରୋଷେଇ ଖାଇବା ସରିଲାଣି, ଜଲ୍ଦି ଖାଇବା ସରିଯାଇଛି। ଆଉ ମୁଁ ଟିକେ ବାହାରିଛି ମାର୍କେଟ ଟିକେ ଯିବି। ମାର୍କେଟ ମାନେ ଆମର ଏଇ ଛକ ଉପରକୁ ଯିବି ଆଉ ଘରକୁ ଟିକେ ଯିବି। ଆଉ ଆପଣମାନେ ତ ଯିବେ, ଚାଲନ୍ତୁ। ସବୁବେଳେ ସେଦିନ ଯିବି ବୋଲି ବାହାରିଥିଲି, ହେଲେ ଯାଇପାରିଲିନି ଘରକୁ। ଆଜି ଯେମିତି ହେଲେ ଯିବି, ସାଙ୍ଗେ ସାଙ୍ଗେ ବୁଲିକି। ଛୁଆ ଯିବେନି, ଖାଲି ମୁଁ ଯିବି ଆଙ୍କ ସାଙ୍ଗରେ। ଆମେ ଦୁଇ ଜଣ ଯାକ ଯିବୁ, ଖାଲି ବୁଲିକି ଆସିବୁ। କାମ ଅଛି ଟିକେ, ବୁଲି ଦେଇକି ଆସିବୁ। ଆଉ ବା ଗୋଟେ ସିଡ଼ିଟା, ବଡ଼ ସିଡ଼ି ମେସିନ୍ ଯେଉଁ, ସେଇଟା କେଉଁ କମ୍ପାନୀର? ସୋନିର। ତା ଦେହରେ ଛଅଟା ବକ୍ସ ଦେଇଥିଲା, ସେଇଟା ଖରାପ ହେଇଯାଇଛି, କ୍ୟାସେଟ୍ ବାହାରି ନଥିଲା। ତାକୁ ବ୍ୟାଗରେ ପୁରେଇ ରଖିଥିଲି। ଏଇକା ତାକୁ ଲଗେଇଦେଲା ବେଳକୁ ସିଏ ଧୂଆଁ ବାହାରିଲା, ଫାଟିଲା ତା ଭିତରେ ଗୋଟେ କ'ଣ। ତାକୁ ଦେବି ସଜାଡ଼ିବା ପାଇଁ, ଠିକ୍ କରିକି ଆଣିବି। ଏଇଠି ଥୁଆ ହେଇଛି ବଡ଼ଟା। ଆ ସାଙ୍ଗରେ ବଡ଼ଠୁ ଛୋଟ ଛଅଟା ବକ୍ସ ଦେଇଥିଲା ଫିଟିଂ କରିକି ଗୀତ ବଜେଇବାକୁ। ଭଲ ସୋନି କମ୍ପାନୀର ଭଲଟା। ଏଇଟା କ'ଣ ହେଇଥିଲା, କେତେ ଦିନ ହେଲାଣି ତାକୁ ଥୁଆ ହେଇଥିଲା ବ୍ୟାଗରେ ପଶିକି ସେ ବାକ୍ସ ଭିତରେ। ତାକୁ ବାହାର କରିଛି, ତାକୁ ସଜାଡ଼ିବା ନେବି, ସଜାଡ଼ିକି ଆଣିବା। କେତେବେଳେ କେମିତି ସିଡ଼ି କ୍ୟାସେଟ୍ରେ ଗୀତ ଫୀତ କ୍ୟାସେଟ୍ ମେଞ୍ଚାଏ ଅଛି ଲଗେଇକି ଶୁଣିବା ପାଇଁକା, ସେଇପାଇଁକା ତାକୁ ନେବି, ସଜାଡ଼ିବି। ଆଉ ଘର ହେଇକିନି ମୁଁ ଟିକେ ଯେଉଁ ଇଏ ଦୋକାନ ଯିବି, କସ୍ମେଟିକ୍ ଷ୍ଟେସନାରୀ ଦୋକାନ ଯିବି ଟିକେ। କ୍ରିମ୍ ହେରିକା ସରିଲାଣି, କେତେଟା ଜିନିଷ ସବୁ ସରିଗଲାଣି, ଦେଖିବା ଆଣିବି। ଆଉ ସେଇଥିପାଇଁ ମୁଁ କହିଲି ଯାଉଛି ବ୍ଲଗ୍ଟା ଅଇକା ଷ୍ଟାର୍ଟ କରିଦିଏ। ଆଉ ତ ରୋଷେଇ ସକାଳେ ଆଉ ଷ୍ଟାର୍ଟ କଲିନି। କାଲି ତ ଦୁଇଟା ବ୍ଲଗ୍ ଏଡ଼ିଟିଂ କରି କାଲି ଛାଡ଼ିଥିଲି। କାଲି ଗୋଟେ 4ଟା ବେଳେ ନା ସନ୍ଧ୍ୟାବେଳେ ଗୋଟେ ଛାଡ଼ିଥିଲି, ଗୋଟେ ରାତିରେ ଛାଡ଼ିଲି, ଦୁଇଟା ବ୍ଲଗ୍ ଛାଡ଼ିଲି। ଆଜି ମୁଁ କହିଲି ଚାଲନ୍ତୁ ଆଜି ଗୋଟେ ସେମିତି ଖାଲି ବୁଲିବା, ମାର୍କେଟ ବୁଲିବା ଆଉ ଘରକୁ ଯିବା, ଏଇସବୁ ଉପରେ ଗୋଟେ ବ୍ଲଗ୍ ହେଇଯାଉ, ଭିଡ଼ିଓ କରିଦିଏ। ସୁଟ୍ କରିନି ସକାଳୁ। ଆଉ ଇଏ ଛୁଆ ଦୁଇଟା ଆଗ ବାହାର କରିଛନ୍ତି, ଯାଉଛି ଯିବି, ଶାଢ଼ୀଟା ପିନ୍ଧି, ଶାଢ଼ୀଟା ଚେଞ୍ଜ କରେ। ଏଇଟା ନୂଆ ବ୍ଲାଉଜଟା, ନୂଆ ବ୍ଲାଉଜ୍ ଏଇଟା ଭଲ ଦେଖାଯାଉଛି ନା ନାହିଁ? ମାଳି କାମ ହେଇଛି ବ୍ଲାଉଜରେ ହାତ। ଏଇଟା କିଣିକି ଆଣିଥିଲି ସାବିତ୍ରୀ ବେଳେ, ପିନ୍ଧିନଥିଲି, ଆଜି ଏଇ ଶାଢ଼ୀ ସାଙ୍ଗରେ ପିନ୍ଧିଦେଲି। ଶାଢ଼ୀଟା ପିନ୍ଧିନି, ବ୍ଲାଉଜଟା ପିନ୍ଧା ହେଇନଥିଲା, ନୂଆ ବ୍ଲାଉଜଟା ଥୁଆ ହେଇଥିଲା, ଆଜି ପିନ୍ଧିଦେଇଛି। ମୋତେ ଏମିତିଆ କାମ ହେଇଥିବ ଭଲ ଲାଗେ। ଆଉ ପଛପଟ ବେକରେ ହେଇଛି, ଆଳି ଲାଗିଛି, ଆଉ ଏମିତି ଜରିର ଇଏ ଲାଗିଛି। ଚାଲନ୍ତୁ ମୁଁ ରେଡ଼ି ହୁଏ। ଇଏ କୁଆଡ଼େ ଗଲେ ତାଙ୍କୁ ଟିକେ କଲ୍ କରେ, ପଚାରି ଯିବେ କି କେତେବେଳେ ଯିବେ ବୋଲି। ରେଡ଼ି ହେଇଯାଏ। ମୁଁ ବି ତତଲା, ମୁଁ ଭାତ ବି ଖାଇନି, ଭାତରେ ପାଣି ପୁରେଇ ପଖାଳ କରି ଖାଇଲି। ଆଉ ଇଚ୍ଛା ହେଲାନି ଗରମ ଭାତ ଖାଇବା ପାଇଁକା, ଗରମ ଲାଗୁଛି, ଇଚ୍ଛା ନାହିଁ। ଭଜା, ସାଧା ଭଜା ଉପରେ ଗରମ ଭାତ ଆଉ ଗରମରେ ଖାଇବାକୁ ଇଚ୍ଛା ହେଲାନି। ସେଥିପାଇଁ ତତଲା ଗରମ ଭାତରେ ପାଣି ପୁରେଇ ଦେଲି, ମିକ୍ସଚର୍ ଚଟୁଣି ଏସବୁ ଏମିତି ଲଗେଇକି। ଆମ୍ବ ଖଟା କରିଥିଲି, 3 ଦିନ ଆଣି ଥୁଆ ଥିଲା ଫ୍ରିଜରେ, ତାକୁ ଟିକେ ନେଇ ଆଇଲି, ଜେଲି ଭଳିଆ କରିଥିଲି, କରିକି ଖାଇଲି ସେଇଆକୁ। ଝିଅ, ବାପା ଆଇଲେ କି? ଆଉ ମୁଁ ବାହାର ଆଗ ମୁଁ ଟିକେ ରେଡ଼ି ହେଇଯାଏ, ତାପରେ ଆପଣମାନଙ୍କ ସାଙ୍ଗେ ମିଶିକି କଥା ହେବି।
ଦେଖନ୍ତୁ, ଆମ ଘରକୁ ଆସିଛି ମାଆଙ୍କ କତିକି। ଏଇଟା ଆମ ବେଡ଼, ମାନେ ରୁମ୍ଟା କେମିତି ଗୋଟେ ରୁମ୍, ଛୋଟ ରୁମ୍ଟା, ଆପଣମାନେ ଇଗ୍ନୋର କରନ୍ତୁ। ଏଠି ମା ମୁଁ ନେଇକି ଯାଇଥିଲି ପୋଇ ଡଙ୍କ ଆଉ କଖାରୁ ଡଙ୍କ, ତା ଦେହରେ ପାଚିଲା କଦଳୀ ସବୁ ନେଇକି ଯାଇଥିଲି। ସେ ରୋଷେଇ କରୁଥିଲେ, ଏତେବେଳେ ଯାଏଁ ରୋଷେଇ ସରିନି ତାଙ୍କର। ଆଉ ଏମିତି ସବୁ ପଡ଼ିଛି ଖଟ ଉପରେ। ବାବୁ ବି ନାହିଁ, କୁଆଡ଼େ ଯାଇଛି। ମା ମୋ ସାଙ୍ଗେ ଗପୁଛନ୍ତି, କହୁଛନ୍ତି ଖାଇବାକୁ ଆସିନି ବାବୁ। ଆଉ ଆପଣମାନଙ୍କୁ ଦେଖିବା ପାଇଁକା ଖାଲି ଭିଡ଼ିଓ ଟିକେ କରିଦେଲି ସେମିତି। ଘରୁ ବାହାରିକି ଗଲାବେଳେ ଏଇଟା ମାର୍କେଟ ଉପରେ। ଏଇଟା ଆପଣମାନେ ଯେଉଁମାନେ କଟକରେ ହେଇଥିବେ, ସେଇଟା ଏଇଟା କମେଣ୍ଟ ସେକ୍ସନରେ ଜଣାନ୍ତୁ, ଏଇଟା କେଉଁ ରୋଡ଼ରେ ମୁଁ ଯାଉଛି, ଆପଣମାନେ ମୋତେ କମେଣ୍ଟ ଲେଖିକି ଜଣେଇବେ। ଦେଖନ୍ତୁ କେତେ ମାର୍କେଟ ମାନେ ଫାଙ୍କା ଅଛି। ଏ ଯେଉଁ କରୋନା ଭାଇରସ୍ ସକାଶେ ଫାଙ୍କା ଅଛି ବହୁତ, ମାନେ ଭିଡ଼ ଜାମ୍ ଥାଏ ଏଠି। ଏଇଟା କେଉଁ ଏରିଆଟା ମୋତେ କମେଣ୍ଟ ସେକ୍ସନ୍, କେଉଁ ରୋଡ଼ରେ ଯାଉଛି କମେଣ୍ଟ ଲେଖିକି ଜଣେଇବେ। ଦେଖନ୍ତୁ, ମାର୍କେଟରେ ଆସିଥିଲି ଛୁଆମାନଙ୍କର ଜୋତା, ସୁଜ୍ ହେରିକା ନେବା ପାଇଁ, ଚପଲ ହେରିକା। ଏଇଟା ଖାଦିମ୍ସର, ଖାଦିମ୍ସ ଦୋକାନଟା। ଏଠି ଏଇ ଲାଲ ସୁଜ୍ଟା ମୋତେ ପୁଅ ପାଇଁକା ଭଲ ଲାଗୁଥିଲା, କିନ୍ତୁ ଇଏ ମନା କଲେ। ଆଉ ଗୋଟେ ଆଣିଲେ, ସେଇଟା ବ୍ଲାକ୍ ରେଡ଼୍ଟା ଆଣିଲେ। ଆଉ ଏଠି ଦେଖନ୍ତୁ, ପୁରା ସେଲ୍ ଲାଗିଛି ଚପଲ ସବୁ। ଏଠି ଦେଖନ୍ତୁ, ସବୁ ଡିଜାଇନ୍ ଡିଜାଇନ୍ ଚପଲ, ବଢ଼ିଆ ସୁନ୍ଦର ଲାଗୁଛି ଛୁଆମାନଙ୍କର, ବଡ଼ ବଡ଼ମାନେ ଆମମାନଙ୍କ ପାଇଁ ବି ଭଲ ଭଲ ଚପଲ। ମୋର ବି ଗୋଟେ ଭଲ ଚପଲ ଦେଖିଥିଲି, ହେଲେ ଆଣିପାରିଲିନି। ବହୁତ ସମୟ ହେଲାଣି, ଅଧଘଣ୍ଟା ପାଖାପାଖି ହେଲାଣି ଆସିଲିଣି। ଆଉ ଆସିକି ଶାଢ଼ୀ ଫାଢ଼ୀ ଚେଞ୍ଜ କଲି। ଛୁଆଙ୍କର ସବୁ ଆଣିଥିଲି, ସେମାନେ ସବୁ ଦେଖିଲେ, ଆପଣମାନଙ୍କୁ ସେୟାର କରିବି। ମୁଁ ଟିକେ ଯାଉଛି ଚା ଟିକେ କରିକି ଦୋକାନକୁ ଦେଇଦିଏ, ଆଉ ମୁଁ ଟିକେ ପିଇଦିଏ ଆଜି ଚା। ତାପରେ ଅଟା ଚକୁଡ଼ିବି, ରୁଟି କରିବି। 7ଟା ବାଜିଲାଣି। ମୁଁ ଆଇଲିଣି, ଅଧଘଣ୍ଟା ଘଣ୍ଟା ହେଲାଣି ଆଇଲିଣି। ଆସିକି ବସିଥିଲି ଶାଢ଼ୀ ଚେଞ୍ଜ କରି। ଜାଣିଥିବେ, ମାର୍କେଟରୁ ଆସିଲେ ମାନେ ବହୁତ ଟାୟାର୍ଡ଼ ଲାଗେ, ଭାରି ଇଚ୍ଛା ହୁଏନି କିଛି କାମ କରିବା ପାଇଁ। ଖାଲି କିଏ କାମ କରିଦିଅନ୍ତା, ଶୋଇପଡ଼ନ୍ତି, ସେମିତି ଲାଗିବ ମୋତେ। ମୁଁ ଜାଣିଛି ଅଧିକାଂଶ ଲେଡ଼ିସ୍ ମାନେ କୁହନ୍ତି, ମାନେ ଆସିଲେ ମାର୍କେଟରୁ ଟାୟାର୍ଡ଼ ଲାଗେ। ମୋତେ ପ୍ରବଳ ଟାୟାର୍ଡ଼ ଲାଗେ, କିଛି କାମ କରିବାକୁ ଇଚ୍ଛା ହୁଏନି। ମୁଁ ଚା କରିଦେଇକି ଆସେ, ଟିକେ ଚା କରି ଦୋକାନକୁ ଦେଇଦିଏ, ଆଉ ମୁଁ ଟିକେ ନେଇ ଆସେ ଚା କରିକି। ତାପରେ ଆପଣମାନଙ୍କୁ ମୁଁ ଯେକୌଣସି ଯାହା ସବୁ ଜିନିଷ ଆଣିଛି ଆପଣମାନଙ୍କୁ ସେୟାର କରିବି, ଦେଖେଇବି। ସେଟା କ'ଣଟା ପ୍ୟାଣ୍ଟ ଏତେ କାହିଁ ନେଇ ଆଇଲେ କତିକି?
ତିନିଟା ଆଣିଲା।
କଣ ଚପଲ ରାସ୍ତାକୁ ପିନ୍ଧି ଯାଇଥିଲୁ, ଘରେ ପିନ୍ଧି ବସିବୁ?
ହଁ, କିଛି ଗୋବର ଫୋବର ମାରିନି। ଏ ମୁଁ କହୁଛି ଭାଇ, ରଖିଦେ।
ସେ ହାଇ।
ହାଏ।
ମାତାଜୀ ଭଳିଆ ଦେଖାଯାଉଛି। କ'ଣ?
ମୁଁ ଚା କରିବି।
ଚାଲ। ଜୟ ଜୟ। ତ ଧୋ ଟିକେ, ଧୋଇ ଦେ ଭଲସେ। ଦେ ଉଠୁ, ମୁଁ ଧୋଇ ଦଉଛି, ଉଠୁ। ବହୁତ ସମୟ ପରେ ଚା କରିକି ଦେଇଦେଲି। ବହୁତ ସମୟ ପରେ କଥା ହେଉଛି। ଆଉ ଯେଉଁ ମାର୍କେଟ ଯାଇଥିଲି ଆଣିବା, ଯେଉଁ ଛୁଆମାନଙ୍କର ଚପଲ, ଯେଉଁ ସୁଜ୍ ହେରିକା କିଛି ନଥିଲା, ତାଙ୍କର ସକାଳେ ଯାଉଛନ୍ତି, ମର୍ଣ୍ଣିଂ ୱାକ୍ ଚାଲିଛନ୍ତି ସବୁ। ତାଙ୍କ ପାଇଁ ସ୍ପୋର୍ଟସ୍ ସୁଜ୍ ଦୁଇଟା ନେଇକି ଆଇଲି। ଆଉ ଝିଅର ଗୋଟେ ସ୍ଲିପର୍ ଆଣିଲି ଡେଲି ୟୁଜ୍ କରିବା ପାଇଁକା ତା ନାହିଁ। ଆଉ କସ୍ମେଟିକ୍ ଷ୍ଟେସନାରୀ ଜିନିଷ ଦୋକାନ ଯାଇଥିଲି, ଏଇ କ୍ଲିପ୍ଟା ଆଣିଲି, କ୍ଲଚର୍। ଏଇଟା ଗୋଟେ, ଏଇଟା ରବରର, ଏଇଟା ପଇଲେ ଭାଙ୍ଗିବନି, କିଛି ହେବନି। ଗୋଟେ ପିଙ୍କ କଲର୍ ଛୋଟ ସାଇଜ୍ଟା ଆଣିଛି, ସେଇଟା ଝିଅ ମାରିଛି, ପ୍ରୀତି ମାରିଛି। ଆଉ ଏଇ ଲିପଷ୍ଟିକ୍ ଗୋଟେ ମ୍ୟାଟ୍ରେ ଆଣିଲି, କିସ୍ ବିୟୁଟିର ମିଟ୍ ସୁପର ଷ୍ଟେ, 160 ନେଲା। ମୁଁ ଲଗେଇଛି, ଦେଖନ୍ତୁ କଲର୍ଟା କେମିତି ଲାଗୁଛି, ମୋତେ କମେଣ୍ଟ ଲେଖି ଜଣେଇବେ। ପୁରା ମ୍ୟାଚ୍ ହେଇଯାଉଛି, ଭଲ ଦେଖାଯାଉଛି କଲର୍ଟା। ଏଇ କଲର୍ଟା ଆଣିଲି ଲିପଷ୍ଟିକ୍। ଆଉ ବିବି କ୍ରିମ୍ ଗୋଟେ ଆଣିଲି। ଏଇଟା ଆର ପ୍ରାଇସ୍ ହେଲା କେତେ? 120 ପ୍ରାଇସ୍। ଏଇଟା ଭଲ ପଡ଼ୁଛି, ମାନେ ଯାହା କୁହନ୍ତି ପୁରା ଏକ ନମ୍ବର। ମୋତେ ଭଲ ଇଏ ଅଛି, କାମ ଦେଉଛି ମୁହଁକୁ। SPF 30 ସନ୍ ମାନେ ଇଏରେ ଅଛି ବିବି କ୍ରିମ୍। ଆଉ ଗୋଟେ ୱାଟର ପ୍ରୁଫ୍ର କାଜଲ ଆଣିଲି, ଗାଲା ଅଫ୍ ଲଣ୍ଡନ। ଏଇଠି ଏଇ କାଜଲଟା ୱାଟର ପ୍ରୁଫ୍ର, ସ୍ମଚ୍ ପ୍ରୁଫ୍, ୱାଟର ପ୍ରୁଫ୍, ପୁରା 10 ଆୱାର ରହିବ। ଏଇଟା 10 ଆୱାର ବାଲା। ଆଉ ଗୋଟେ ଅଛି 24 ଆୱାର ବାଲା, ସେଇଟା ଗୋଟେ କେଉଁ ଇଏର। ଏଇଟା 10 ଆୱାର ବାଲା। ଏଇଟା ନେଲା କେତେ? ଆ ପ୍ରାଇସ୍ଟା ହେଲା 150। ଏଇଟା 150। ଆଉ ଗୋଟେ କ'ଣ, ଆଉ ସୁଜ୍ ଆଣିଛି। ସୁଜ୍ ସବୁ ତାଙ୍କର ଏଇଠି ରଖିଛନ୍ତି। ଆଉ ସୁଜ୍ ଗୋଟେ ଲେଖାଏଁ ତାଙ୍କର ଇଏ ପାଇଁ, ଝିଅର ବି ଏଇ ସୁଜ୍ ଆଣିଲି, ଭଲ ଲାଷ୍ଟିଂ ଅଛି, ଖାଦିମ୍ସର ଭଲ ଅଛି ଚପଲ ସୁଜ୍ଟା। ଆଉ ପିଙ୍କ କଲର୍ ଫୁଲ ହେଇଛି, ହ୍ୱାଇଟ୍ର ପ୍ରିଣ୍ଟ ହେଇଛି, ସବୁ ଫ୍ଲାୱାର ପ୍ରିଣ୍ଟ ମାନେ ଇଏ ହେଇଛି। ବ୍ଲାକ୍ କଲର୍ ପୁରା ସ୍ପଞ୍ଜ ଅଛି, ପୁରା ସଫ୍ଟ ଟାଇପ୍ର, ଭଲ ଅଛି। ତା ପଛପଟଟା ଦେଖନ୍ତୁ। ଏଇଟା ଝିଅ ପାଇଁକା ଆଣିଲି। ଆଉ ତାର ସ୍ଲିପର୍ ଗୋଟେ ଏମିତି ଆଣିଲି ଡେଲି ୟୁଜ୍ ପାଇଁ। ଆଉ ଗୋଟେ ସୁଜ୍ ଆଣିଛି ପୁଅର, ଏଇଟା ପୁଅର ରେଡ଼୍ର ବ୍ଲାକ୍। ଏଇଟା ପୁଅର ବି, ଏଇଟା ତାର ବି ସୁଜ୍ ନଥିଲା, ତାର ସ୍ୟାଣ୍ଡେଲ୍ ହେରିକା ଥିଲା, ସ୍ଲିପର୍ ଅଛି ତାର। ଏଇ ଏମିତିଆ ସୁଜ୍ ନଥିଲା, ସ୍ପୋର୍ଟସ୍ ସୁଜ୍ ତାର ଗୋଟେ ଆଣିଲି, ଆସିଲା। ଭଲ ଅଛି, ପୁରା ଲାଷ୍ଟିଂ କରିବ ଭଲ, ପୁରା ସ୍ମୁଥ୍, ହାଲକା ବି ଅଛି, ଭଲ ଅଛି। ଏତିକି ଜିନିଷ ନେଇକି ଆଇଲି, ମାର୍କେଟ ଯାଇଥିଲି। ଛୁଆଙ୍କର ଚପଲ ଫପଲ ନଥିଲା, ସୁଜ୍ ହେରିକା ନଥିଲା ବୋଲି। ଆଉ ମୋର କ୍ରିମ୍, ବିବି କ୍ରିମ୍ ସରି ଆସିଥିଲା, କ୍ଲଚର୍ ବି ସେମିତି ଭାଙ୍ଗି ଯାଇଥିଲା, ରବର ଡେଲି ଖୋସା କରିବାକୁ ପଡ଼ୁଥିଲା ରବର ବାନ୍ଧିକି। ସେଥିପାଇଁକା ଚାଲ ଟିକେ ଘରକୁ ଗଲି। ଏଠି ରୁଟି କରିସାରିଲି, କଢ଼େଇ ବସେଇଛି, ତେଲ ତାତିଗଲାଣି। ଛେନା ଆଣିଥିଲି କିଣିକି ଛେନା ଭୁଜିଆ କରିବା ପାଇଁକା, କିନ୍ତୁ ଛେନା ଭୁଜିଆ ବହୁତ ଲେଟ୍ ହେଲାଣି, ଛୁଆ ଶୋଇପଡ଼ିଲେଣି, ସେଥିପାଇଁକା ସେମିତି ସିମ୍ପଲ୍ରେ କରିଦେଉଛି, ବେଶୀ କିଛି ଇଏ କରୁନି, ମସଲା ଫସଲା କିଛି ଦେଉନି। ତେଲ ତାତିଗଲାଣି, ତା ଦେହରେ ପିଆଜ ପକାଇ ଦେଉଛି। ଇଏ ଛୋଟ ଛୋଟ କ୍ୟାପ୍ସିକମ୍ ଖାଲି କାଟିକି ଥୋଇଛି, ତାକୁ ପକାଇଦେବି। ପିଆଜ ଟିକେ ଭାଜି ହେଲା ବେଳକୁ କ୍ୟାପ୍ସିକମ୍ଟା ପକାଇବି। ଆଉ ମକା ସେ ଜରିରେ ଥୁଆ ହେଇଛି, ମକା ଟିକେ ଛଡ଼େଇକି ଅଳ୍ପ ଟିକେ ପକାଇବି।
ଏଠି ହେଇଗଲା ପିଆଜ ଟିକେ, ତାପରେ କ୍ୟାପ୍ସିକମ୍ ପକାଇଦେଲି, ତାକୁ ଭଲସେ ଭାଜିଦେବି। ଆଉ ସିମ୍ପଲ୍ କରିଦେଉଛି, କାହିଁକିନା ଛୁଆ ଶୋଇପଡ଼ିଲେଣି, 9:30 ପରେ ହେଲାଣି, ଛୁଆ ଶୋଇଲେଣି, ତାଙ୍କୁ ନିଦ ଲାଗିଲା। ଦିନ ଯାକ ଶୋଇନାହାନ୍ତି କି ଭୋରୁ ଉଠୁଥିଲେ, ସକାଳୁ ଉଠୁଥିଲେ ନା, ଆଉ ଶୋଇନାହାନ୍ତି ଆଜି, ଆଉ ଶୋଇପଡ଼ିଲେଣି, ଖାଇବେନି, ହଇରାଣ କରିବେ। ସେଥିପାଇଁକା ମୁଁ ଜଲ୍ଦି ଜଲ୍ଦି ସେମିତି କରିକିନି ନେଇଯାଉଛି। ଏଠି ପୁଅ ଆସିଛି, କହୁଛି ମୋତେ ନିଦ ମାଇଲାଣି, ଝିଅ ଶୋଇପଡ଼ିଛି, ମୁଁ ଯାଉ ଶୋଇପଡ଼ିବି କହିକି ପଳେଇଲା। ମୁଁ ସେଥିପାଇଁ ତରତରରେ ମକା ଏଠି ଛଡ଼େଇ ରଖିଥିଲି, ପକାଇଦେଲି। ତା ଦେହରେ ଲଙ୍କାଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ତାପରେ ଛେନା ପକାଇକି ଭୁଜି ହେଇଗଲା, ଛେନା ଭୁଜିଆ। ଆଉ ବେଶୀ ସ୍ପେଶାଲ୍ କିଛି କରିନାହିଁ, କିନ୍ତୁ ସେଇ ସାଦା ସିଧା କରିକି ବି ବହୁତ ଟେଷ୍ଟି ହେଇଥିଲା। ସମସ୍ତେ ଖାଇଲେ, ଛୁଆ ବି ଭଲ ପାଇଲେ, ଆଉ ସମସ୍ତେ, ବୋଉ ବି ଭଲ ପାଇଲେ, ସମସ୍ତେ ଭଲ ପାଇଛନ୍ତି, ଖାଇଛନ୍ତି। କାଲି ସମସ୍ତେ ଟିକେ ଟିକେ ଖାଇଲେ। ଆଉ ମୁଁ ଭାବୁଛି ଆପଣମାନଙ୍କୁ ମୋ ଭିଡ଼ିଓଟା ଯଦି ପସନ୍ଦ ଆସୁଛି, ତାହେଲେ ଲାଇକ୍ଟା କରନ୍ତୁ। ଲାଇକ୍ଟା ଜମା କରୁନାହାନ୍ତି, ଲାଇକ୍ କରନ୍ତୁ, କମେଣ୍ଟ ସୁଇଟ୍ ସୁଇଟ୍ ଦିଅନ୍ତୁ। ଆଉ ଲାଇକ୍ କଲେ ମୋଟିଭେସନ୍ ଟିକେ ମିଳିବ, ଟିକେ ଭଲ ଲାଗିବ ଭିଡ଼ିଓ କରିବାକୁ, ଆଗକୁ ଇଏ ହେବ, ଭଲ ଲାଗିବ। ଆଉ ଏଇଠି ହେଇଗଲା ଛେନା ଭୁଜିଆ, ଛେନା ଭୁଜିଆ ହେଇଗଲା। ଲୁଣ ଲଙ୍କାଗୁଣ୍ଡ ସବୁ ପକାଇଦେଲି। ଏମିତି ସିମ୍ପଲ୍, ଆପଣମାନେ ଥରେ ଘରେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣେଇବେ। ଆଉ ଫିଡ଼ବ୍ୟାକ୍ ନଦେଲେ କେମିତି ଜାଣିବି? ଫିଡ଼ବ୍ୟାକ୍ ଦେବେ। ଏଠି ହେଇଯାଉ। ଏଠି ମକା ଦେଖନ୍ତୁ, ଅଧା ଛଡ଼େଇ ପକାଇଲି। ଏଠି ଆଉ ଟିକେ ଛେନା ପକାଇ ଦେଉଛି। ଛେନା ଶୁଖିଲା ଛେନା ରଖିଲି ଖାଇବା ପାଇଁକା, ଆଉ ଅଳ୍ପ ସେମିତି କରିଦେଲି, କାହିଁକିନା ମଟର ତରକାରୀ ହେଇଛି, ପୁରା ଶୁଖିଲା ଶୁଖିଲା ମଟର ତରକାରୀ ବଡ଼ କରିଛନ୍ତି, ସିଏ ଅଛି। ଆଉ ଇଏ କହିଲେ ତରକାରୀଟା ରାଗ ହେଇଥିବ, ଛେନା ଭୁଜିଆ ଛେନା ନେଇ ଆସିଥିଲୁ, ଆଉ ସକାଳକୁ ରହିବନି, ଖରାପ ହେଇଯିବ। ସେଥିପାଇଁକା ସାଙ୍ଗେ ସାଙ୍ଗେ ସେମିତି ଅଳ୍ପ କି କରିଦେଲି। ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଆଉ ଟିକେ ଛେନା ପଛରେ ପକାଇଲି ନା, ପୁଣି ସ୍ୱାଦ ଅନୁସାରେ ଲୁଣ। ଏଠି ହେଇଗଲା ଛେନା ଭୁଜିଆ। ଆପଣମାନେ ଥରେ ଘରେ ଟ୍ରାଏ କରନ୍ତୁ, ତାପରେ ମୋତେ କହିବେ, କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ କେମିତି ଲାଗିଲା। Good morning. କାଲି ରାତିରେ ଆଉ ବ୍ଲଗ୍ କରିପାରିଲି ନାହିଁ, ସେଇଟା କଣ୍ଟିନ୍ୟୁ କ'ଣ, ଏଇଠି ମୁଁ ଏଣ୍ଡ କରିଦେବି ବ୍ଲଗ୍ଟା। ଆଉ କାଲି ରାତିରେ ଜାଣିଥିବେ, ମାର୍କେଟ କାଲି କହିଥିଲି, ମାର୍କେଟରୁ ଆସିଲେ ମୋତେ ବହୁତ ଟାୟାର୍ଡ଼ ଲାଗେ। ରୁଟି ଆଉ ଛେନା ଭୁଜିଆ ଆଉ ମଟର ତରକାରୀ ବଡ଼ କରିଥିଲେ। ଆଉ ରୁଟି ଖାଇଦେଇକି ଛୁଆ ତ ଶୋଇପଡ଼ିଥିଲେ। ମୁଁ ରୁଟି କରିକି ଛେନା ଭୁଜିଆ କରିକି ଆଣିଲା ବେଳକୁ ଛୁଆ ଶୋଇପଡ଼ିଲେଣି। ତାଙ୍କୁ ଖୋଇଦେଲି, ନିଜେ ଖାଇଲି, ଶୋଇଛୁ ଆମେ ଏକାଥରେ। ନିଦ ପ୍ରବଳ, ଶୋଇପଡ଼ିଲି ଆଉ ବ୍ଲଗ୍ଟାକୁ ଏଣ୍ଡ କରିପାରିଲିନି। ମୁଁ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ନ୍ୟୁ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ। କମେଣ୍ଟ ଲେଖି ଜଣାନ୍ତୁ ଆପଣମାନେ କେମିତି ଅଛନ୍ତି ଆଉ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା। ସୁଇଟ୍ ସୁଇଟ୍ କମେଣ୍ଟ ଦିଅନ୍ତୁ, ମୋଟିଭେସନ୍ ମିଳିବ ମୋତେ, ମୋଟିଭେସନ୍ ମିଳିବ। ଆଉ ଚାଲନ୍ତୁ, ମୁଁ ଏଇଠି ଏଣ୍ଡ କରିଦେଉଛି। ସକାଳର ଗାଧୁଆ ପାଧୁଆ ସରିଲାଣି, ଗାଧେଇକି ଆଜ୍ଞା ଆସିଲି, ବାସି କାମ ସରିଲାଣି। ଆଉ ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ବାଏ, ଟେକ୍ କେୟାର। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। ବାଏ।